ତ୍ରିଲୋକାଧିପତି ତ୍ରିଭୁବନେଶ୍ୱର ଲିଙ୍ଗରାଜ ମହାପ୍ରଭୁ, ଜୟ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁ। ଓମ୍ ଶ୍ରୀ କୀର୍ତ୍ତିବାସ ନମସ୍ତେସ୍ତୁ ଲିଙ୍ଗରାଜ ମହେଶ୍ୱର, ସୁବର୍ଣ୍ଣକୂଟପଟେ ଶମ୍ଭୁ ଜୟତ୍ରୀ ଶ୍ରୀ ତ୍ରିଭୁବନେଶ୍ୱର, ତବ ଦର୍ଶନ ଫଳಂ ଦେହି। ହେ ମହାପ୍ରଭୁ, ଜନ୍ମ ଜନ୍ମ ମୋକ୍ଷ ସାଧନମ ପ୍ରାପ୍ତି କର। ଓମ୍ ଶ୍ରୀ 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 ପାର୍ବତୀ ପ୍ରିୟ ପରମେଶ୍ୱର, ବାରା ଜ୍ୟୋତି ଚାର ଧାମ ଅଷ୍ଟତୀର୍ଥ ନବକୋଟି ଲିଙ୍ଗ ରାଜାଧିରାଜ ରାଜଲିଙ୍ଗେଶ୍ୱର କଳିଙ୍ଗେଶ୍ୱର କଳିଙ୍ଗ କୁମାର ଶ୍ରୀ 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 ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଶ୍ରୀ ଶ୍ରୀ ଦିବ୍ୟଲିଙ୍ଗ ବ୍ରହ୍ମଲିଙ୍ଗ ହିରଣ୍ୟଗର୍ଭ ପାର୍ବତୀ ଭୁବନେଶ୍ୱରୀ ପ୍ରାଣବଲ୍ଲଭ ଶ୍ରୀ ଲିଙ୍ଗରାଜ ମହାଦେବ ଦର୍ଶନମ ମହାପାପନାଶନମ। ଜୟ ଶ୍ରୀ ତ୍ରିଭୁବନେଶ୍ୱର ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜ ବ୍ରହ୍ମାଣ୍ଡର ଏକମାତ୍ର ବ୍ରହ୍ମଲିଙ୍ଗ ମହାପ୍ରଭୁ ବିରାଜମାନ କରିଛନ୍ତି ଆମ ଉଡ୍ର ଦେଶରେ। ସେଥିପାଇଁ ଆମ ଉଡ୍ର ଦେଶରେ, ଓଡ଼ିଶାରେ ମହାପ୍ରଭୁଙ୍କ ପାଇଁ ଜ୍ୟୋତିର୍ଲିଙ୍ଗ ଦର୍ଶନ ଦେଖିବାକୁ ମିଳେ ନାହିଁ। ମହାପ୍ରଭୁଙ୍କ ଦର୍ଶନ କଲେ ଗୋଟିଏ ତିଥି, ଗୋଟିଏ ନକ୍ଷତ୍ର, ଗୋଟିଏ ଦିନାଙ୍କରେ 12 ଜ୍ୟୋତିର୍ଲିଙ୍ଗ, ଚାରି ଧାମ ସବୁ ଦର୍ଶନ ମିଳିଥାଏ। ସେଥି ମହାପ୍ରଭୁ ୟାଙ୍କ ନାଁରେ ଆଉ କୌଣସି ଜାଗାରେ ମନ୍ଦିର ମଧ୍ୟ ନାହିଁ। ଏ ମହାପ୍ରଭୁ ଏକମାତ୍ର ମହାପ୍ରଭୁ ଯେ 32 ଉପଚାର ପୂଜାରେ ପୂଜା ପାଇଥାନ୍ତି। ମହାଦେବ ଲିଙ୍ଗରାଜଙ୍କ ଦର୍ଶନ କଲେ ଆପଣ ଯୁଗ ଯୁଗାନ୍ତକର ଜନ୍ମହତ୍ୟା, ବ୍ରହ୍ମହତ୍ୟା ଦୋଷରୁ ମୁକ୍ତି ପାଇଥାନ୍ତି।